ଏବେ କଥା ହେବା ବାଲିଗୁଡ଼ା ବିଧାନସଭା ଆସନର କିଏ କିଏ ଯୋଦ୍ଧା ଅଛନ୍ତି, ପ୍ରଥମେ ତାଙ୍କ ଉପରେ ନଜର ପକାଇବା, ତାପରେ ଆମେ ଆଗକୁ ଆଲୋଚନା ବଢ଼ାଇବା। ପ୍ରଥମେ ଦେଖିବା ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କିଏ କିଏ ଅଛନ୍ତି ବାଲିଗୁଡ଼ାରେ। ବାଲିଗୁଡ଼ାର ସ୍ଥିତି କ'ଣ? ଚକ୍ରମଣି କରଙ୍କ ଉପରେ ଦଳ ଭରସା କରିଛି ବିଜେଡି ଏବଂ ଏପଟେ ଯଦି ଦେଖିବା କଳ୍ପନା କରଙ୍କ ଉପରେ ଭରସା କରିଛି ବିଜେପି, ଉପେନ୍ଦ୍ର ପ୍ରଧାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଇଏ ତିନି ଦଳର ତିନି ପ୍ରମୁଖ ଯୋଦ୍ଧା ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଟିକେ ଆସନ ବିଷୟରେ ଆଲୋଚନା କରିବା। ବାଲିଗୁଡ଼ାର ମଙ୍ଗ ଧରିବ କିଏ, କାହାର ଚାଲିବ ଏଠି ରାଜ? କାରଣ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଏଠି ବାଜିମାତ କରିବା ପାଇଁ ଅଙ୍କ କଷୁଛନ୍ତି। ଏବେ ଫୁଲ୍ ଦମରେ ଚଳାଇଛନ୍ତି ପ୍ରଚାର। ବାଲିଗୁଡ଼ା ଆସନରେ 2000ରୁ 2019 ପର୍ଯ୍ୟନ୍ତ ଶେଷ ପାଞ୍ଚଟି ନିର୍ବାଚନ ଉପରେ ନଜର ପକାଇଲେ ଏଠି ବିଜେପି ତିନିଥର, ବିଜେଡି ଦୁଇଥର ବାଜିମାତ କରିଛନ୍ତି। 2014ରେ ଏହି ଆସନ ବିଜେଡି କବ୍ଜାରେ ରହିଛି। 2014ରେ ଏହି ଆସନରେ ବିଜେଡି ଟିକେଟ୍ରେ ରାଜୀବ ପାତ୍ର ଲଢ଼ି ଜିତିଥିଲେ। 19ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା, ଚକ୍ରମଣି କହଁରକୁ ପ୍ରାର୍ଥୀ କରିଥିଲା। ଚକ୍ରମଣି ବାଜିମାତ କରି ବିଜେଡି ଗଡ଼ ରକ୍ଷା କରିଥିଲେ। ଏଠି ବିଜେଡି 2024 ନିର୍ବାଚନରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି। 24 ଲଢ଼େଇ ପାଇଁ ବିଜେଡି 19ର ପ୍ରାର୍ଥୀ ଚକ୍ରମଣିଙ୍କୁ ପୁଣି ରିପିଟ୍ କରିଛି। ଅନ୍ୟପଟେ ଏଠି ପୂର୍ବରୁ ହ୍ୟାଟ୍ରିକ୍ ଲଗାଇ ସାରିଛି ବିଜେପି। 2000, 2004 ଆଉ 2009ରେ ବିଜେପି ପ୍ରାର୍ଥୀ ଏଠି ବାଜିମାତ କରିଥିଲେ। 2000ରେ ବିଜେପି କଂଗ୍ରେସର ଦୁର୍ଗ ଭାଙ୍ଗି ଉଡ଼ାଇଥିଲା ବିଜୟବାନା। ସୁରେନ୍ଦ୍ର କହଁର ନିର୍ବାଚନ ଜିତି ବିଧାୟକ ହୋଇଥିଲେ। 2004ରେ ବିଜେପି ପ୍ରାର୍ଥୀ ବଦଳାଇଥିଲା, ନରେନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରିଥିଲା, କରେନ୍ଦ୍ର ବିଜୟୀ ହୋଇଥିଲେ। 2009ରେ ମଧ୍ୟ କରେନ୍ଦ୍ର ବିଜେପି ଟିକେଟରେ ଲଢ଼ି ଗଡ଼ ବଞ୍ଚାଇବା ସହିତ ବିଜେପି ପାଇଁ ହ୍ୟାଟ୍ରିକ୍ ଲଗାଇଥିଲେ। କିନ୍ତୁ 2014ରେ ବିଜେଡି ଏଠି ଖାତା ଖୋଲିଥିଲା, ବିଜେପି ଗଡ଼ ଭାଙ୍ଗିଥିଲା, ରାଜୀବ ପାତ୍ର ବିଧାୟକ ହେଇଥିଲେ, ବିଜେପିର କରେନ୍ଦ୍ର ତୃତୀୟ ସ୍ଥାନରେ ଖସି ଯାଇଥିଲେ। ତେବେ 19ରେ ବିଜେଡି ପ୍ରାର୍ଥୀ ବଦଳାଇ ଚକ୍ରମଣି କରଙ୍କୁ ସାମ୍ନାକୁ ଆଣିଲା, ସଫଳ ହେଇଥିଲା ବିଜେଡି ରଣନୀତି। ଏବେ 24ରେ ପୁଣି 19 ପ୍ରାର୍ଥୀଙ୍କୁ ରିପିଟ୍ କରିଛି। 24 ମହାଲଢ଼େଇ ପାଇଁ ବିଜେପି ଏବଂ କଂଗ୍ରେସ ନୂଆ ମୁହଁ ମଇଦାନକୁ ଉତାରିଛନ୍ତି। ବିଜେପି ଟିକେଟରେ କଳ୍ପନା କର ନିର୍ବାଚନ ଲଢ଼ୁଛନ୍ତି। କଳ୍ପନା କର ଉଚ୍ଚଶିକ୍ଷିତ ମହିଳା, ଶିକ୍ଷାଗତ ଯୋଗ୍ୟତା MA BEd। ଶିକ୍ଷକତା ଛାଡ଼ି 2023ରୁ ବିଜେପିରେ ଯୋଗ ଦେଇ ଜିଲ୍ଲା ସଭାନେତ୍ରୀ ଓ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜିକା। ଅନ୍ୟପଟେ କଂଗ୍ରେସର ନୂଆ ଚେହେରା ଉପେନ୍ଦ୍ର ପ୍ରଧାନ, ଜଣେ ସମାଜସେବୀ ହିସାବରେ ଜଣାଶୁଣା, ଭାରତୀୟ ଜୀବନ ବୀମା ନିଗମର DO ଭାବେ କାର୍ଯ୍ୟରତ ଥିଲେ। ଛାତ୍ର ଜୀବନ ରାଜନୀତି ସହିତ ସଂଶ୍ଳିଷ୍ଟ, କଂଗ୍ରେସ ଦଳ ସହିତ ଦୀର୍ଘ ବର୍ଷ ସମ୍ପର୍କରେ ଥାଇ ସଂଗଠନ ଚଳାଇଥିଲେ। ଉପେନ୍ଦ୍ର ତୃଣମୂଳ ସ୍ତରର ଏକ ଅନୁଭବୀ ନେତା। ଏଠି କିନ୍ତୁ ନିର୍ବାଚନରେ ତାଙ୍କର ଅଭିଜ୍ଞତା, ନିର୍ବାଚନ ଲଢ଼ିବାର ଅଭିଜ୍ଞତା ନାହିଁ, କିନ୍ତୁ ଗ୍ରାସରୁଟ୍ରେ ତାଙ୍କର ଯେଉଁ କାମ ରହିଛି ସେ କାମକୁ ପାଥେୟ କରି ସେ ନିର୍ବାଚନୀ ବୈତରଣୀ ପାର ହେଇଯିବେ ବୋଲି ତାଙ୍କର ଆଶା। ଏପଟେ ଉଚ୍ଚଶିକ୍ଷିତ ମହିଳା କଳ୍ପନା କରକୁ ବିଜେପି ପ୍ରାର୍ଥୀ କରିଛି। ତାଙ୍କର ମଧ୍ୟ ଗୋଟେ ଫ୍ୟାନ୍ ବେସ୍ ରହିଛି, ଗୋଟେ ଯେହେତୁ ସେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ ଏବଂ ଏସବୁ ଭିତରେ କଳ୍ପନା କହରଙ୍କ ବିଜେପି ଯେହେତୁ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି ଦଳ। ଏପଟେ ଚନ୍ଦ୍ରମଣି କହରଙ୍କ ଉପରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ କେଉଁଠି ନା କେଉଁଠି ଏଠି ଫାଇଟ୍ ଯେଉଁ ରହିଛି, ତ୍ରିମୁଖୀ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ତ୍ରୀକୋଣୀୟ ଲଢ଼େଇ ବାଲିଗୁଡ଼ାରେ ଦେଖିବାକୁ ମିଳିବ, କାରଣ ସବୁ ସମ୍ପ୍ରଦାୟରୁ କିଛି ନା କିଛି ସପୋର୍ଟର୍ସ ଅଛନ୍ତି ଏମାନଙ୍କର। ତେଣୁ ଭୋଟ ବ୍ୟାଙ୍କ ମଧ୍ୟ ସେମାନଙ୍କର ପର୍ସନାଲ ଭୋଟ ବ୍ୟାଙ୍କ କିଛି ଅଛି, ଯାହାକୁ ପାଥେୟ କରି ସେମାନେ ନିର୍ବାଚନ ବୈତରଣୀ ପାର ହେଇଯିବେ ବୋଲି ଆଶା କରାଯାଉଛି। ତେଣୁ ଏଇ ବାଲିଗୁଡ଼ା ବିଧାନସଭା ଆସନର ଚିତ୍ର ଆପଣଙ୍କ ସାମ୍ନାରେ। ବାଲିଗୁଡ଼ା ତ୍ରୀକୋଣୀୟ ଲଢ଼େଇ ହେବ। ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନରେ ତିନି ଦଳ ପ୍ରାର୍ଥୀ କେହି କାହାକୁ କମ୍ ନାହାନ୍ତି। ଏବେ ଟିକେ ଯିବା ବାଲିଗୁଡ଼ା ବିଧାନସଭା ଆସନର ରେଜଲ୍ଟ ଉପରେ ଟିକେ ନଜର ପକାଇବା। ଗତ ତିନିଟା ନିର୍ବାଚନରେ କ'ଣ ସ୍ଥିତି ଥିଲା ଏବଂ କିଏ କେତେ ଜିତିଥିଲେ, କେଉଁ ଦଳ ଜିତିଥିଲା, ଗତ ତିନିଟା ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, 2009ରେ କରେନ୍ଦ୍ର ମାଝୀ ବିଜେପିରୁ ଜିତିଥିଲେ। ତାପରେ 2014 ରାଜୀବ ପାତ୍ର ବିଜେଡି ସେ ଆସନ ଉପରେ କବ୍ଜା କରିନେଲା ଏବଂ ପୁଣି ତାପରେ ଚକ୍ରମଣି କର ବିଜେଡିରୁ ଛିଡ଼ା ହେଲେ, ପୁଣି ବିଜେଡି। ମାନେ ମୋଟାମୋଟି ଭାବେ ବର୍ତ୍ତମାନ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ବାଲିଗୁଡ଼ା ବିଧାନସଭା ଆସନ। ଏବେ ଟିକେ ଦେଖିବା ଭୋଟ ପରସେଣ୍ଟେଜ 2019ରେ କେତେ ଥିଲା, ଚନ୍ଦ୍ରମଣି କର କେତେ ପାଇଥିଲେ। ଚନ୍ଦ୍ରମଣି କରଙ୍କୁ ମିଳିଥିଲା 39.23%, ମାନେ ପାଖାପାଖି 40% ପାଖାପାଖି ଭୋଟ ସେ ପାଇଥିଲେ। ଏପଟେ କିନ୍ତୁ ସିମନ ମଲ୍ଲିକ ପାଇଥିଲେ 32.95%, କରେନ୍ଦ୍ର ମାଝୀ ପାଇଥିଲେ 22.91। ମାନେ ଏଠି ଟକ୍କର ହେଇଥିଲା ଚକ୍ରମଣି ଏବଂ ସିମନଙ୍କ ମଧ୍ୟରେ ଟକ୍କର ହେଇଥିଲା, ମାନେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଟକ୍କର ହେଇଥିଲା। ତେବେ ବାଲିଗୁଡ଼ା ଏଥର କାହାର ହେବ, ଇଏ ଏକ ବଡ଼ ପ୍ରଶ୍ନ, କାରଣ 2014 ମସିହାରୁ ବାଲିଗୁଡ଼ା ବିଜେଡି କବ୍ଜାରେ ରହିଛି। ତେଣୁ 24ରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। କଂଗ୍ରେସ କିନ୍ତୁ ନିଜ ଗଡ଼କୁ ଫେରିବାକୁ ଉଦ୍ୟମ କରୁଛି। ଉଭୟ କଂଗ୍ରେସ ଓ ବିଜେପି ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛନ୍ତି। ଦେଖନ୍ତୁ, ବାଲିଗୁଡ଼ା ଭୋଟରଙ୍କ ପସନ୍ଦ କିଏ? ବିଜେଡିର ପୁରୁଣା ପ୍ରାର୍ଥୀ ଭର୍ସେସ୍ ବିଜେପି କଂଗ୍ରେସର ନୂଆ ମୁହଁ। ବିଜେପି ଖେଳିଛି ମହିଳା କାର୍ଡ, ଗଡ଼ ଫେରି ପାଇବା ଆଶାରେ କଂଗ୍ରେସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆସନରେ ଏଥର କଡ଼ା ମୁକାବିଲା। କଂଗ୍ରେସ ଓ ବିଜେପି ପରେ 2014 ମସିହାରୁ ବାଲିଗୁଡ଼ା ବିଜେଡି କବ୍ଜାରେ ରହିଛି। ତେଣୁ 24ରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। କଂଗ୍ରେସ କିନ୍ତୁ ନିଜ ଗଡ଼କୁ ଫେରିବାକୁ ଉଦ୍ୟମ କରୁଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପି ନୂଆ ମୁହଁକୁ ପ୍ରାର୍ଥୀ କରିଛନ୍ତି। ବିଜେଡି ବର୍ତ୍ତମାନର ବିଧାୟକ ଚକ୍ରମଣି କହରଙ୍କୁ ରିପିଟ୍ କରିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ବିକାଶକୁ ପାଥେୟ କରି ପୁଣି ବିପୁଳ ବିଜୟ ଆଶାରେ ଅଛନ୍ତି ଚକ୍ରମଣି।
ବାଲିଗୁଡ଼ା ବିଧାନସଭା ଆସନ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଆସନ। ଏହି ଆସନଟି ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। 2000 ମସିହାରେ ରାଜନୀତି ତାର କଡ଼ ଲେଉଟାଇ ବିଜେପି ହାତକୁ ଚାଲିଯାଇଥିଲା। 2014 ମସିହାରୁ ଅଦ୍ୟାବଧି ଶାସକ ବିଜୁ ଜନତା ଦଳ ନିଜ ଅକ୍ତିଆରରେ ଏହି ଆସନଟି ରଖିଛି।
ତେବେ ବିଜେପି ପ୍ରାର୍ଥୀ ବଦଳାଇଥିବା ବେଳେ ଦଳ ମହିଳା କାର୍ଡ ଖେଳିଛି। ଶିକ୍ଷକତା ଛାଡ଼ି ବିଜେପିରେ ସାମିଲ ହୋଇଥିବା କଳ୍ପନା କହଁର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ମଧ୍ୟ ଏଥର ନୂଆ ମୁହଁ ଭାବେ ସମାଜସେବୀ ଉପେନ୍ଦ୍ର ପ୍ରଧାନଙ୍କୁ ଭରସା କରିଛି।
ଚଳିତ ସାଧାରଣ ନିର୍ବାଚନ 2024 ତିନି ପ୍ରମୁଖ ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ। କଂଗ୍ରେସ ଓ ବିଜେପି ନବାଗତଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ତାର ପ୍ରାର୍ଥୀଙ୍କୁ ପୁଣି ରିପିଟ୍ କରିଛି। ତିନି ପ୍ରମୁଖ ଦଳ ଏବେ ନିର୍ବାଚନ ମଇଦାନରେ। ତେବେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, କାହା ସପକ୍ଷରେ ଜନତା ଯିବେ, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।
ସମସ୍ତ ଦଳ ଓ ପ୍ରାର୍ଥୀ ଦୁର୍ନୀତି ଓ ଭ୍ରଷ୍ଟାଚାର ହଟାଇ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଲିଗୁଡ଼ା ଭୋଟର କାହାକୁ ପସନ୍ଦ କରିବେ ତାହା ଆକଳନ କରିବା କାଠିକର ପାଠ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7। ତେବେ ଚକ୍ରମଣି କହଁର, କଳ୍ପନା କର ଏବଂ ଉପେନ୍ଦ୍ର ପ୍ରଧାନ କ'ଣ ରିଆକ୍ସନ ରହିଛି ଦେଖିବା, ତାପରେ ଆଗକୁ କଥା ରିଆକ୍ସନ ଦେଖିବା।
ଜନସମର୍ଥନ ରହିଛି, ଯାହାକି ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନାକୁ ଆଦର୍ଶ ଆଦରଣୀୟ ନେଇକି ସମସ୍ତେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଏତିକି କହିବି ସମସ୍ତଙ୍କୁ ମୋ ତରଫରୁ ଯେ ସମସ୍ତେ ସହଯୋଗ କରିବେ ମୋତେ।
ତ ବହୁତ ଗୁଡ଼ାଏ ସମସ୍ୟା ରହିଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ମୁଖ୍ୟତଃ ପାଣି ସମସ୍ୟା। ଆପଣ ଘାଟି ଅଞ୍ଚଳକୁ ଯାଆନ୍ତୁ, କିଭଳି ଭାବରେ ଏଇ ସମୟରେ କିଭଳି ଭାବରେ ସେମାନେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଏଇସବୁ ଆଧାରକୁ ନେଇକରି ମୁଁ ଆଗକୁ ଯିବି।
ଗାଁକୁ ଭଲ ରାସ୍ତା ନାହିଁ, ପାଣି ନାହିଁ, ଚାଷକୁ ବି ପାଣି ମିଳୁନାହିଁ। ଆମର ଉପଖଣ୍ଡ ଡାକ୍ତରଖାନାରେ ଯେଉଁ ଭାବରେ ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି। ତେଣୁ ଏଇ ଅଞ୍ଚଳରେ ଯେତିକି ଲୋକ ଗୁଡ଼ାକ ସେବା ପାଇବା କଥା ସେଇଟା ପାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ ବିଭିନ୍ନ ପ୍ରକାର ମୁଦ୍ଦା ରହିଛି।